ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନିର୍ବାଚିତ ସରକାରଙ୍କର ସବୁନୁ ଅତକା ସମିଆ ମୁଖ୍ୟ ହିସାବେ ରହିକରି ଗୁଟେ ନୂଆ ରେକର୍ଡ ସୃଷ୍ଟି କରିଛନ୍। ଶ୍ରୀ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଆଉ ଦେଶର ପ୍ରଧାନମନ୍ତ୍ରୀ ଭାବେ 25 ବଛର କାର୍ଯ୍ୟକାଳ ପୂରା କରବାର ସହିତ ମୋଟ 8931 ଦିନ ଶାସନ ଦାୟିତ୍ୱ ତୁଲେଇଛନ୍। ଏହି ଲମ୍ବା ରାଜନୈତିକ କାର୍ଯ୍ୟକାଳ ଭିତରେ ଶ୍ରୀ ମୋଦି ଭିନ୍ନ ଭିନ୍ନ କ୍ଷେତ୍ରନ ନିଜର ଅନନ୍ୟ କାର୍ଯ୍ୟଦକ୍ଷତା ପ୍ରତିପାଦନ କରବାର ସହିତ ରେକର୍ଡ ତିଆର କରିଛନ୍। 2001 ମସିହା ଅକ୍ଟୋବର 7 ତାରିଖ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ସେ ପହେଲା ଦାୟିତ୍ୱ ନେଇଥିଲେ। 2014 ମେ 21 ତାରିଖ ତକ 13 ବଛର ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଥିଲେ। ଶ୍ରୀ ମୋଦି ହେଉଛନ୍ ଦେଶର ପହେଲା ପ୍ରଧାନମନ୍ତ୍ରୀ, ଯିଏକି ସ୍ୱାଧୀନ ଭାରତନ ଜନମ ନେଇଥିଲେ। ଲଗାତାର 2014, 2019 ଆଉ 2024 ମସିହା ଥି ତିନିଥର ଲୋକସଭା ନିର୍ବାଚନ ଜିତବାର ସହିତ ଶ୍ରୀ ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲଉଛନ୍। ଶିଶୁ ବାଟିକା ଆଉ ଏକ ଶ୍ରେଣୀ ନ ନାଁ ଲେଖାବାର ଲାଗି ଏପ୍ରିଲ 2 ତାରିଖ ଦିନ ସାରା ରାଜ୍ୟ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ କରାଯିବା। ଇଥି ଯୋଗ ଦେବାର୍କେ ଛାତ୍ରଛାତ୍ରୀମାନଙ୍କର ସମକର ମା ବାପା ଆଉ ଅଭିଭାବକମାନଙ୍କୁ ମୁଖ୍ୟମନ୍ତ୍ରୀ ନ୍ୟୌତା ଦେଉଥିବାର ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଆଇବା ଶିକ୍ଷା ବଛର 2026-27 ଲାଗି 2 ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଠ୍ୟକ୍ରମ ଥି ନାଁ ଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ବାହାରିଛେ। ଏଥିର୍ ଲାଗି ଆବେଦନ ପ୍ରକ୍ରିୟା ଆଇବା କାଇଲନୁ ମୂଲ ହେବା। ମେ ମାସର 31 ତାରିଖ ଦିନ ବିଏଡ୍ ଆଉ ଜୁନ 3 ତାରିଖ ଏମ୍ଏଡ୍ ଆଉ ବିଏଚ୍ଏଡ୍ ପାଠ୍ୟକ୍ରମ ଲାଗି ପ୍ରବେଶିକା ପରୀକ୍ଷା ହେବା ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ମେ 27 ତାରିଖ ପ୍ରବେଶିକା ପରୀକ୍ଷା ଲାଗି ଆଡମିଟ୍ କାର୍ଡ ମିଲବା। ଇଚ୍ଛୁକ ପ୍ରାର୍ଥୀମାନେ ଆଇବା କାଇଲ ଠାନୁ ଏପ୍ରିଲ 6 ତାରିଖ ତକ ସାମ୍ସ ପୋର୍ଟାଲ ଥି ଆବେଦନ କରିପାରିବେ। ବୌଦ୍ଧ ଜିଲ୍ଲା ସରସ୍ୱତୀ ଶିଶୁ ମନ୍ଦିର ଠାନେ କଣ୍ଢେଇ ଦିବସ ପାଳିତ ହେଇଯାଇଛେ। କଣ୍ଢେଇ ଜରିଏ ଛୁଆମାନଙ୍କୁ ପାଠ ପଢାଲେ ସେଟା ଜୀବନ୍ତ ହେସି ବୋଲି ରାଷ୍ଟ୍ରପତି ପୁରସ୍କାର ପାଇଥିବା ଅବସର ନେଇଥିବା ଶିକ୍ଷକ ବସନ୍ତ ସାହୁ କହିଛନ୍। ଏ ଉଧେ ଗୁଟେ ପ୍ରଦର୍ଶନୀ ଭିଲ୍ ହେଇଥିଲା। ବରଗଡ଼ ପୌର ପରିଷଦ ସମୂହ ସଫେଇ ଅଭିଯାନ ସମର୍ପଣର ଆଏଜ୍ ଶୁଭାରମ୍ଭ ହେଇଛେ। ସମର୍ପଣ ଆମର ବରଗଡ଼ ହେଉ ସଫା ସୁନ୍ଦର ସ୍ଲୋଗାନ ଦେଇକରି ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ପରିବେଶର ବାର୍ତ୍ତା ଦେଇଛନ୍। କାର୍ଯ୍ୟକ୍ରମ ଥି ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଯୋଗ ଦେଇକରି ଇ ଅଭିଯାନ ସାମୂହିକ ଭାଗିଦାରିତା ଥି ଗୁଟେ ଜନ ଆନ୍ଦୋଳନର ରୂପ ନେଇଛେ ବୋଲି କହିଛନ୍। କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନର 10 ନମ୍ବର ସଂସ୍କରଣ ଥି ସମର୍ପଣ କାର୍ଯ୍ୟକ୍ରମକେ ବହୁତ ନିଷ୍ଠା ଆଉ ଉତ୍ସର୍ଗୀକୃତ ଭାବନା ନେଇକରି କାର୍ଯ୍ୟକାରୀ କରବାର ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟନ ଜିଲ୍ଲାପାଳ ମଧୁସୂଦନ ଦାସ ଗସ୍ତ କରିକରି ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଗଠନ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ସ୍ୱଚ୍ଛତା କାର୍ଯ୍ୟକ୍ରମ ଜରିଏ ସୁନାବେଡ଼ା ଇଲାକାକେ ପ୍ଲାଷ୍ଟିକ ମୁକ୍ତ କରବାର ଲାଗି ସେ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଥିଲେ। ଇ ଉଦୟ ଚକୋଟିଆ, ଭୁଞ୍ଜିଆ ଆଦିମ ଜନଜାତିଙ୍କର ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମକେ ଭିଲ୍ ଜିଲ୍ଲାପାଳ ବୁଲିକରି ଦେଖିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ଅଧୀନ ଥିବା ଖଡ଼ିଆଲ ବନ ଅଧିକାରୀ ସୁଦାମ କୁମାର ବାଗ ରାଜ୍ୟସ୍ତରୀୟ ବନ ପୁରସ୍କାର ପାଇବାର ଲାଗି ମନୋନୀତ ହେଇଛନ୍। ବିଭାଗ ଥି ବହୁତଟେ ଜନସଚେତନତା କାମ କରବାର ସହିତ ଉଲ୍ଲେଖନୀୟ ଅବଦାନ ଲାଗି ତାଙ୍କୁ ଇ ପୁରସ୍କାର ଦିଆଯିବା। ସୁବର୍ଣ୍ଣପୁର ଜିଲ୍ଲାନ ଶୈବ ଶାକ୍ତ ପରମ୍ପରା ଥି ସମୃଦ୍ଧ ଦଣ୍ଡଯାତ୍ରା ମୂଲ ହେଇଛେ। ଜିଲ୍ଲାର ବହୁତଟେ ଶୈବ ପୀଠନୁ ବାହାରିଥିବା ଦଣ୍ଡ ଦଲ ଗାଁ ଗାଁ ବୁଲିକରି ଢୋଲ ଦଣ୍ଡ, ପାଏନ୍ ଦଣ୍ଡ ସହିତ ସାରା ରାତି ଷୋଲ ସୁଆଙ୍ଗ ପରିବେଷଣ କରୁଛନ୍। ଖାସ କରି ବୀରମହାରାଜପୁର ଉପଖଣ୍ଡର ପ୍ରସିଦ୍ଧ ଯଦୋଦର, ଉମାଦେବୀ, ନାଗଡେଇଁ, ସୁନାରୀବେର୍ନା, ଗୋଧନେଶ୍ୱର, ପଞ୍ଚମହଲା, ପିତାମହୁଲ ବାଗିର ପୀଠନୁ ବାହାରିଥିବା ରାଜା ରାଜୁଡ଼ା ଅମଲର ଦଣ୍ଡଯାତ୍ରା ଦଲ ଇହାଦେ ଗାଁ ଗାଁ ବୁଲିକରି ଷୋଳ ସୁହାଙ୍ଗ ଦଣ୍ଡ ନାଚ ପରିବେଷଣ କରୁଛନ୍।
ପଶ୍ଚିମ ଓଡ଼ିଶାର ଲୁକି ଯାଉଥିବା ଲୋକକଳା ଦୁଲଦୁଲି ଆଉ ସମ୍ପ୍ରଦାୟକେ ପୁନରୁଦ୍ଧାର କରବାର୍ ଲାଗି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରର ଟ୍ରଷ୍ଟ ବୋର୍ଡ ତରଫୁ ଉଦ୍ୟମ ମୂଲ ହେଇଛେ। ଏଥିଲାଗି ଗଲା କାଏଲ ସମ୍ପର୍ଦା ଆଉ ପରଦିନ ଦୁଲଦୁଲି ବାଦି ହେଇଥିଲା। ଗଲା କାଏଲ ହେଇଥିବା ସମ୍ପର୍ଦା ବାଦିଥି ଝାରସୁଗୁଡ଼ା ଜିଲ୍ଲାର ବଡ଼ଧରା ଦଳ ପ୍ରଥମ, ଅମ୍ବାପାଲି ଦଳ ଦ୍ୱିତୀୟ ଆଉ ଦୟାଡେରା ଦଳ 3 ନମ୍ବର ହେଇଥିଲା। ପ୍ରଥମ ଦଳକେ 10,000 ଟଙ୍କା ପୁରସ୍କାର ଦିଆଯାଇଥିବାର ବେଲେ ଦ୍ୱିତୀୟ ଦଳକେ 7,000 ଆଉ ତୃତୀୟ ଦଳକେ 5,000 ଟଙ୍କା ପୁରସ୍କାର ସହିତ ମାନପତ୍ର ଆଉ ମା ସମଲେଶ୍ୱରୀଙ୍କର ଫଟୋ ଦିଆଯାଇଥିଲା। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ କୁମାର ବାବୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ପ୍ରଫୁଲ୍ଲ ହୋତା ସଂଯୋଜନା କରିଥିଲେ। କପିଳ ସାହୁ, ହେମନ୍ତ ମହାପାତ୍ର, ରଞ୍ଜନ ସାହୁ, ପ୍ରଫେସର କାମଦେବ ସାହୁ ପ୍ରମୁଖ ଇଥି ଜଜ୍ ଭାବେ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ନିର୍ଦ୍ଦେଶାନୁସାରେ ସାରା ଜିଲ୍ଲା ଥି ସ୍ୱଚ୍ଛତା ଆଉ ପରିବେଶ ସୁରକ୍ଷା ପ୍ରତି ବିଶେଷ ଦୃଷ୍ଟି ଦିଆଯିବାର ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜିଲ୍ଲାନ ବାୟୁ ପ୍ରଦୂଷଣ ରୋକବାର ଲାଗି ପ୍ରଶାସନ ତରଫରୁ ଗୁଟେ ପଦକ୍ଷେପ ସ୍ୱରୂପ ଜିଲ୍ଲାର 12ଟା ପ୍ରମୁଖ ଶିଳ୍ପ ଆଉ ଖଣି ସଂସ୍ଥାକେ ଭିନ୍ନ ଭିନ୍ନ ରାସ୍ତାର ସଫେଇ ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ଏହି କ୍ରମଥି ଝାରସୁଗୁଡ଼ା ପୌରପାଳିକା ତରଫରୁ ବଡ଼ମାଲ ବଜାର ଅଞ୍ଚଳନ ଗୋଟେ ବ୍ୟାପକ ସଫେଇ କାର୍ଯ୍ୟକ୍ରମ ହେଇଯାଇଛି। ଇନ ଜଣାଇ ଦିଆଯାଇପାରେ ଯେ ବଡ଼ମାଲ ବଜାର ଅଞ୍ଚଳ ପୌରପାଳିକା ସୀମା ବାହାରେ ଥିଲେ ବି ଲୋକଙ୍କର ସ୍ୱାସ୍ଥ୍ୟକେ ପ୍ରାଥମିକତା ଦେଇକରି ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଇ ଆଖପାଖ ଅଞ୍ଚଳକେ ସମ୍ପୂର୍ଣ୍ଣ ସଫା କରାଯାଇଛି। ଇ ସଫା କାମ ଟ୍ରାଫିକ କମ ଥିବାର ବେଲେ କରାଯିବା ଆଉର ଇତାର ଫଟୋ ଫି ଦିନ ପ୍ରଶାସନିକ ହ୍ୱାଟ୍ସଆପ ଗ୍ରୁପ ଥି ସେୟାର କରାଯିବା। ଫି 15 ଦିନେ ଜିଲ୍ଲାପାଳଙ୍କର ପାଖେ ରିପୋର୍ଟ ଦାଖଲ କରବାର୍ କେ ନିର୍ଦ୍ଦେଶ ଦିଆଯାଇଥିଲା ବେଲେ ଇଥି ଯିଏ ଅବହେଳା କରବା ତାର ବିରୋଧ ଥି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ସତ୍ୟନାରାୟଣ ସାହିତ୍ୟ ସଂସଦ ତରଫରୁ ସମ୍ବଲପୁରନ ଆଜ ଗୁଟେ ସାରସ୍ୱତ ଉତ୍ସବ ହେଇଯାଇଛେ। ସଭାପତି ଗୋପୀନାଥ ଷଡ଼ଙ୍ଗୀଙ୍କର ସଭାପତିତ୍ୱ ଥି ହେଇଥିବା ଇ ବୈଠକ ଥି ଶିକ୍ଷାବିଦ ଭକ୍ତ ପ୍ରସାଦ ନନ୍ଦ ମୁଖ୍ୟ ଅତିଥି, ସାହିତ୍ୟିକ ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀ ସମ୍ମାନିତ ଅତିଥି ଆଉ ଦେବାର୍ଚନ ଠାକୁର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଭକ୍ତକବି ପ୍ରଭାକର ପାଣିଗ୍ରାହୀ ଲେଖିଥିବା 47 ଖଣ୍ଡ ସାହିତ୍ୟ କବିତା ଉପରେ ଆଲୋଚନା ଜରିଏ ତାଙ୍କର କବିତା ଗୁଚ୍ଛ ଫୁଲ ଚାଙ୍ଗରି ଉପରେ ଆଲୋଚନା ହେଇଥିଲା। ଭକ୍ତ କବିଙ୍କର ସବୁ ରଚନାବଳୀକେ ନେଇକରି ଗୁଟେ ଗ୍ରନ୍ଥ ବାହାର କରବାର୍ କେ ବି ସଭାଥି ମତ ପ୍ରକାଶ ପାଇଥିଲା। ସଂସଦର ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା ପ୍ରାରମ୍ଭିକ ଭାଷଣ ଦେଇଥିବାର ବେଲେ ସଭାଥି କବି ବିଭୂତି ଭୂଷଣ ମିଶ୍ର, ପ୍ରଦୀପ ପାଣିଗ୍ରାହୀ, ଭବାନୀ ଶଙ୍କର ମେହେର, ଡକ୍ଟର ସିଦ୍ଧି ସ୍ୱରୂପା ପାଢ଼ୀ, ସୀତା ମିଶ୍ର, ଅମିୟ କୁମାର ପାଣି ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଭିକମପାଲି ଗାଁନ ମା ବୁଢ଼ୀ ସମଲେଇଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ଗଲା କାଲିନୁ ମୂଲ ହେଇଛେ। ଇଟା 25 ତାରିଖ ତକ୍ ଚାଲବା। ଏଥିର୍ ଲାଗି ମନ୍ଦିରକେ ଲାଇଟ୍ ଆଉ ଅଲଗା ଥି ବହୁତ ସୁନ୍ଦର ସଜା ଯାଇଛି। ଏଥି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସତ୍ସଙ୍ଗ, ଭଜନ ସନ୍ଧ୍ୟା, କୃଷ୍ଣଗୁରୁ ଭଜନ ଆଉ ମେଲୋଡି ସହିତ ମହିଷାସୁର ବଧ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ବୋଲି କମିଟି ତରଫରୁ କୁହାଯାଇଛି। ଏଥିର୍ ଲାଗି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ସହିତ ଛତିଶଗଡ଼ ଅଞ୍ଚଳନୁ ବହୁତ ଲୋକଙ୍କର ଭିଡ଼ ହେଇଯାଇଛି। ଲୋକଙ୍କର ଭିଡ଼କେ ନଜର ରଖିକରି ପୁଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ବୋଲି ରେଙ୍ଗାଲି ଥାନାର ଭାରପ୍ରାପ୍ତ ଅଧିକାରୀ ସମରେନ୍ଦ୍ର ନାୟକ କହିଛନ୍। ସମ୍ବଲପୁରର କଲମ ପରିବାର ଟ୍ରଷ୍ଟ ତରଫରୁ ବିଶ୍ୱ କବିତା ଦିବସ ପାଳିତ ହେଇଯାଇଛି। ଟ୍ରଷ୍ଟ ସଭାପତି ତଫିଜୁଲ ହୁସେନଙ୍କର ସଭାପତିତ୍ୱ ହେଇଥିବା କାର୍ଯ୍ୟକ୍ରମ ଥି ପ୍ରଫେସର ପ୍ରଦୀପ କୁମାର ପଣ୍ଡା ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ କିଶୋର କୁମାର ସାହୁ ମୁଖ୍ୟ ବକ୍ତା, ଡିଏସ୍ଏସ୍ଓ ସୌରଚନ୍ଦ୍ର ପାଣି ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି କବିମାନଙ୍କର ସମାଜ ପ୍ରତି ଦାୟିତ୍ୱ ଆଉ ସମାଜ ଉପରେ କବିତାର ପ୍ରଭାବ ବାବଦେ କହିଥିଲେ। ସଭାର ଆରମ୍ଭ ଅନୁଷ୍ଠାନର ସମ୍ପାଦକ କ୍ଷେତ୍ରମଣି ବିଭାର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଇତାର ଛଡ଼ା ତାଙ୍କର ସଂଯୋଜନା ଥି ହେଇଥିବା ବହୁଭାଷିକ କବିତା ପାଠ ଥି ଶାନ୍ତିଲତା ପାଣ୍ଡେ, ସୁଷମା ହୋତା, କଳ୍ପନା ମହାପାତ୍ର, ଡକ୍ଟର ସଙ୍ଗୀତା ନାୟକ, ଅନନ୍ୟା ବେହେରା, ପ୍ରଣତି ମହାପାତ୍ର, ଭବାନୀ ଶଙ୍କର ମେହେର, ମମତା ନାଥ, ସୂର୍ଯ୍ୟ ପାଣିଗ୍ରାହୀ, ପ୍ରଭଞ୍ଜନ ପୁରୋହିତ, ସୁପ୍ରିୟା ଦାସ, ସିଦ୍ଧି ସ୍ୱରୂପା ପାଢ଼ୀ, କଳ୍ପନା ମହାପାତ୍ର, ସବିତା ମିଶ୍ର, ରମଣୀକାନ୍ତ ସାହୁ, କାଳିନ୍ଦୀ ପ୍ରତାପ ସିଂ, ଲକ୍ଷ୍ମୀନାରାୟଣ ପଣ୍ଡା, ଆଭାସ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ଉଲ୍ଲାସ ପଣ୍ଡା, କମଳ ଲୋଚନ ପଣ୍ଡା, କାହ୍ନୁ କେଶବ ବହିଦାର ଆଉ ପ୍ରଦୀପ ଯୋଶୀ ପ୍ରମୁଖ କବିତା ପାଠ କରିଥିଲେ। ଉପସଭାପତି ଜୟକୃଷ୍ଣ ବେହେରା ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ା ପୌର ପରିଷଦର ଆଘର ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କର ଉପରେ ଗଲାକାଏଲ ସଞ୍ଜବେଲେ ମରଣାନ୍ତକ ଆକ୍ରମଣ ହେଇଛେ। ଶ୍ରୀ ପ୍ରଧାନ ବାଇକ୍ ଥି ଝାରସୁଗୁଡ଼ା ସହରର ବେହେରାମାଲ କିଷାନ ଛକର ପାଖ ବସ୍ତି ନଥିବା ତାଙ୍କର ଘରକେ ଆସବାର ବେଲେ କେତେକ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାତେ ତାଙ୍କୁ ସଦର ଡାକ୍ତରଖାନା ଥି ଭର୍ତ୍ତି କରାଯାଇଛେ। ଟାଉନ ପୁଲିସ ଇ ଆକ୍ରମଣ ଘଟଣାର ତଦନ୍ତ କରୁଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁଣି ପାରବେ ରାତିର 9 ବଜେ। ଜୁହାର।